ଭଲ ପାଠ ଦିଅ, ଭଲ ମଣିଷ କର। ଏଠି ନମ ନମ।
ରେଡି। ମାମା ଯାହା କରୁଛି ସେୟା କରୁଛି ଧନ ମୋର। Hello friends, good morning, welcome back to the channel. ଆଉ ସକାଳୁ ସକାଳୁ ମନ୍ଦିର ଯାଇକି ଆସିଲୁଣି ହେରି। ଆଉ ଏତେ ସକାଳୁ କାହିଁ ଆଜି ଯାଇଛି? କାହିଁକି ନା ଆଜି ହେଉଛି ଆମର ଫ୍ୟାମିଲି ଫିଷ୍ଟ ହେଲା, ଫ୍ୟାମିଲି ଭୋଜି ଆଜି ହେବ। ତ ସବୁ ବର୍ଷ ଭଳି ଆମର ଆଜି ବି ଫ୍ୟାମିଲି ଭୋଜି। ସବୁ ବର୍ଷ ଆକ୍ଚୁଆଲି ଆମର ହୁଏ। ଆର ବର୍ଷ ଟିକେ ଲେଟ୍ ହେଇଥିଲା, ଆଉ ଡିସେମ୍ବର ନାହିଁ, ଆର ବର୍ଷ ହେଇଥିଲା ସେଇ ଫେବୃଆରୀରେ ହେଇଥିଲା, ହେଲେ ଏଇ ବର୍ଷ ଫେବୃଆରୀରେ ହେଇଥିଲା ବୋଧେ। ଆଉ କ'ଣ, ତ ଏଇଟା ପୁଣି ଡିସେମ୍ବର ଏବେ ହେଉଛି। ଆଉ କିନ୍ତୁ ଆମର ସବୁବେଳେ ଡିସେମ୍ବର ହୁଏ, କୌଣସି କାରଣରୁ ସେଇଟା ଲେଟ୍ରେ ହେଇଥିଲା। ତ ଏବେ ଆମେ ଯିବୁ, ସମସ୍ତେ ବାହାରିଛୁ ମା ପାଣ୍ଡବାଶୁଣୀଙ୍କ ମନ୍ଦିର ହେଲା। ଆପଣମାନେ ଶୁଣିଥିବେ ଯେଉଁମାନେ ଜାଣିଛନ୍ତି ଆମ ଏରିଆର, ଆଉ ବାହାର ଲୋକ ଯଦି ଜାଣିନାହାନ୍ତି ଏ ଭିଡ଼ିଓରେ ଦେଖିଥିବେ, ବହୁତ ସୁନ୍ଦର ମନ୍ଦିର। ତ ସବୁ ଯିବୁ, ପୁରା ମଜାମସ୍ତି ଗୋଟେ ଘୋଘା ଗୋଟେ ହେବ, ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେବ ପୁରା। ଆଜି ବୋଲେ ଆମର ଯେଉଁ ନ୍ୟୁ ଇୟର୍ ଭୋଜିଟା ଆଜି କରାହେଇଯାଉଛି ଆମର। ନ୍ୟୁ ଇୟର୍କୁ ସମସ୍ତେ ଆସିପାରିବେନି, ତ ଆଜି ପୁରା ଖତରନାକ ପୁରା ଘୋଘା ଗୋଟେ ହେଇକି ଖିଆପିଆ ଗୋଟେ ଜବରଦସ୍ତ ହେବ, ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେବ, ମଜାମସ୍ତି ଟିକେ ହେବ। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସାନ ଭଉଣୀ ଏବେ ଆସୁଛି, ସାନ ଭଉଣୀ ଆସିନି, ସାନ ଭଉଣୀ ଆସିଲା ପରେ ତାଙ୍କ କାରରେ ମାନେ ଅଧେ ଯିବେ, ଆମେ କାରରେ ମୋର ଯିବୁ ବାଇକ୍ରେ। ତ ଚାଲନ୍ତୁ ଯିବା। ଭଉଣୀ ଏବେ ଆସିବଣି ମୋତେ ତଳକୁ, ଦେଖିବା। ଆଉ ଖିଆପିଆ ଟିକେ ହେବ ଆମର, ଟିଫିନ୍ ଟିକେ ମୁଁ ନେଇକି ଆସିଛି, ଟିଫିନ୍ ଟିକେ କରିଦେଇକି ତାପରେ ବାହାରିବୁ ଆମେ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, like, share and subscribe, comment କରିଦେବେ। ଆଉ ଆସିଗଲେ ସମସ୍ତେ। ଏ ରାଜ ରାଜ, ଗାଡ଼ି ଗାଡ଼ି। ରାଜ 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 ରାଜ, ଆଉ ଗାଡ଼ି ବୁଲେଇ ଦେଇକି ଆସିବନି। ଅଙ୍କଲ ଆସିବେ, ଅଙ୍କଲ ଆସିବେ, ଚାଲ ଚାଲ ଚାଲ। ଅଙ୍କଲ ଆସିବେନି, ଚାଲ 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 ଚାଲ। ନମ କରିଦେ, ନମ କରିଦେ, ଗୋଟେ ଥର ନମ କରେ, ନମ କରେ। ହଉ ହଉ, ହେଲା ହେଲା, ଭଣଜା ରେଡ଼ି। ସବୁ ବାହାରିଲେ ଯିବା ପାଇଁ। ଗୋଟେ ମେମ୍ବର ଅଧିକା ଅଛନ୍ତି ଗାଡ଼ିରେ ଯିବା ପାଇଁ, କିଏ ସବୁ ଉପରେ ଉପରେ ବସା ବସେଇକି ଯିବେ ବୋଧେ। ଆଉ ଲୋକ ଗୋଟେ ଆଗରେ ବସ। ହଁ, ତୁ ଆଗରେ ବସ। ମୁଁ ପଳେଇବି ସେମିତି। ହଉ ହଉ, ଆପଣମାନେ ରେଡ଼ି ତ? ହଉ ଚାଲ, ବାଏ ବାଏ।
ଚାଲୁନ, ଆଗରେ ଚାଲୁନ।
ନା, ତମେ ଯାଅ।
ଜାଗା ଦେଖିବୁ ଆମେ।
ହଁ, ନ ଦେଖିଲେ ଆମେ ଯିବୁ। ଆଉ କଣ? ତମେ ରୋଷେଇ କର, ଆମେ ଯାଉଛୁ, ଯାଇ ଖାଇବୁ। ତାକୁ ଏଇଠି ବସନି, ଭିଡ଼ା ଭିଡ଼ି କରିଦବ। ଏ ମମତା, ଚାଲ ଚାଲ ଚାଲ। ହଁ ଚାଲ, ବାଏ ବାଏ। ଫାଇନାଲି ଆସିକି ପହଞ୍ଚିଗଲୁ। ବହୁତ ବାଟ ମୋତେ ଲାଗିଲା, କଣ ପାଇଁ କେଜାଣି। ଆଉ ବହୁତ ଦିନ ପରେ ଆସୁଛୁ ତ ମୋତେ ଲାଗୁଛି ବହୁତ ବାଟ ବୋଲି। ଆଉ ସେମାନେ କେତେବେଳୁ ଆସି ପହଞ୍ଚି ସାରିଲେଣି, ଆମେ ଏବେ ଆସି ପହଞ୍ଚିଲୁ। ଏ ବୁଲୁଛନ୍ତି। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଜାଗାରେ ହେଲା। ସରାଉଣ୍ଡିଂଟା ଏଇଭଳିଆ। ଆଉ ଏସବୁ ବସିଛନ୍ତି ଆମ ପାଖରେ, ସବୁ ରହିଯାଇଥିଲା ଟିଫିନ୍ ଖିଆ ପିଇବା ପାଇଁ, ଆଉ ଆମେ ନେଇକି ଆସିଲୁ। ସବୁ ବାହାରି ପଡ଼ୁଛନ୍ତି ସବୁ ଖାଇବା ପାଇଁ। ସବୁ ବାହାର ବାହାର କର ଆଗେ, ଦାବି ଦେ, ତାପରେ ଦେଖିବା। ଟେଷ୍ଟ ଭଲ ଅଛି ଟି? ହଁ, ରେଡ଼ି। ମୁଁ ସେଥିପାଇଁ କହିଲି, ମୁଁ ବାଲୁଆର ଗୋଟେ ଥର ଆଣିଲେ ଖାଇବ। ଖାଇଚାଲ ଖାଇଚାଲ, ସିଆଡ଼େ ନାହିଁ, ସିଆଡ଼େ ନାହିଁ। ଧନମଣି ଆସ ହରି। ମାମା ଖୁଆଇଦଉ, ମାମା ଖୁଆଇଦଉ, ମାମା ଖୁଆଇଦଉ। ଧନ ଇଆଡ଼େ ନଉନ, ଏଇଠି ଇଆଡ଼େ। ମାମା ଖୁଆଇଦଉ, ମାମା ଖୁଆଇଦଉ। ହେଲା, ହଉ ଖାଇଚାଲ ଖାଇଚାଲ ଖାଇଚାଲ। ରେଡ଼ି? ହଉ, ଆଉ ଖାଇଦିଅ, ତାପରେ ଷ୍ଟାର୍ଟ କରିବା। ଆଉ ବାବା ସବୁ ଠିଆ ଖାଉଛନ୍ତି। ଆଉ ଏଇଟା ଆସିଛି ମୁଗ ବୁନ୍ଦି, ମୁଗ ବୁନ୍ଦି ଖାଉନ। ଆଉ ତ ଅନେଇଛ, ତମେ ଜଣ ଖାଇଦିଅ। ଅଇଁଠା କରିକି କାଇଁ ଖାଇବ? ବର୍ଷା କଣ୍ଟିନ୍ୟୁ 2 ଦିନ ହେଲା ଚାଲିଥିଲା ନା, ପୁରା ଓଦା ହେଇକି ଅଛି ମାଟି। ଚିକେନଟା ଧୋଇବା ପାଇଁ ଆମେ ଆସିଛୁ।
ସୁଇଚ୍ ମାରିଆ।
ଆଉ ବନ୍ଦ ହଉନି।
ଆମେ ଖେଳ ଚାଲିଛି ତିନି ଜଣଙ୍କର।
ତ ଅଛି, ନେଇକି ଯା, ସେଟା ବୁଲିକି ଆସ ଅଣ୍ଡା।
ଭଲସେ ସଫା କରି ତାକୁ ମ୍ୟାରିନେଟ୍ କରିବ ହେଲା।
ଅଣ୍ଡାଟା ଆଇଲେ ତ ପଡିବ।
ପକୋଡ଼ା ପାଇଁ ଆଗେ ମ୍ୟାରିନେଟ୍ କରି ରଖିଦେବା। ପଡ଼ିଗଲା ଅଦା, ପଡ଼ିଲା ରସୁଣ। ହଁ, ଲୁଣ, ଲଙ୍କା, ହଳଦୀ ସେ କାଢ଼ ସେଥିରୁ, ସେ ପ୍ୟାକେଟରେ ଅଛି ବାବା, ସେ ପ୍ୟାକେଟରେ ବ୍ଲାକ୍ ଜରିରେ। ହଁ, ସେ ଜରିରେ ଅଛି। ହଁ, ଥାଉ ଥାଉ ଥାଉ।
Chilli, red chilli powder.
ଅଣ୍ଡା ଆମେ ନେଇକି ଆସିଲୁ, ଅଣ୍ଡା ନେଇକି ଆସିନଥିଲୁ।
ମୁଁ ଆଇଁଷ ହାତ।
ଏ ବା, ଜେଜେ ଆସିଲେଣି, ଜେଜେ ଆସିଲେଣି, ଯା ର ର ର। ଭଲ ଭାବରେ ଗୋଳେଇ ଦେ ତାକୁ ଭଲସେ।
ଆଉ ଯୋଉ କର୍ଣ୍ଣଫ୍ଲୋର କେତେବେଳେ ପଡ଼ିବ?
ପଛରେ ପଡ଼ିବ ଭଲ ଅଛି। ଓ, ରାଶି ପଡ଼ିଗଲା ଏଇଟା।
କାଇଁ ଛୁରୀ କାଇଁ?
ଭୃଷଙ୍ଗ ପତ୍ର ପକେଇ ଦେଇଛ?
ଧନିଆ ପତ୍ର, ଭୃଷଙ୍ଗ ପତ୍ର ସବୁ।
ରେଡ଼ି। ପିଆଜ ଗୋଟା ଗୋଟି ଚାଲିଛି। ନାଇଁ, ଜଲ୍ଦି କାଟ ତମେ, ତମେ ଏତେ ସ୍ଲୋ କଲେ ହବନି ମମତା ମହାରଣା।
ସ୍ଲୋ କରୁଛି।
ହଁ, ବହୁତ ସ୍ଲୋ ଆପଣଙ୍କ କାମ।
ବହୁତ ଫାଷ୍ଟ।
ହଁ, ଜଲ୍ଦି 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 କାଟିଦିଅ। ଏଇଠି ଜିତୁ କେତେ ଜଲ୍ଦି କାଟିଲେ। ହଁ, ସେମିତି ହବ, ଚଳିବ, ଆଉ କାଟନି। ଇଏ ହେଇଯିବ ତାର। ସେ କଣ ଶୋଇ ପଡ଼ିଲାଣି ଏଇଠି? ହିଁ ହିଁ। ମୋର ହଣ୍ଡା ବସିଲା, ଷ୍ଟାର୍ଟ କରାହବ ଏବେ, ଆଉ ରୋଷେଇ ଷ୍ଟାର୍ଟ ହବ। ଜିତୁ ଭାଇ, ତମେ ରୋଷେଇ କର। ହଁ, କ'ଣ? ହଁ, ନା ନା, ତମ ହାତ ରନ୍ଧା ଖିଆ ହେଇନି ବହୁତ ଦିନ ହେଲା, ଆଜି କର। ହଁ ଟି, ହଁ, ରେଡ଼ି। ରୋଷେଇ କରିବା ପାଇଁ ମାଡ଼ ଗୋଡ଼ ହେଲା। ହଁ, ମିଶି ମିଶି କରିବା, ମିଶି କରିବା। ଲଗ, ଯେତେ ଜଲ୍ଦି ସରିବ ଭଲ, କାହିଁକିନା ରାସ୍ତା ଲାଗୁଛି ବହୁତ ବାଟ। ଏ ଉଠି ପଡ଼େ ଗଲେ ମମତା।
ରେଡି।
ହଁ, ଡ୍ୟାନ୍ସ କରି କରି। ଏଇ। ନାଇଁ, ରହିଥା। ଗୋଟା ମସଲା, ଗୋଟା ମସଲାଟା। ଲଙ୍କା ଆଣିଛ ନା? ଲଙ୍କା ଆଣ। ରେଡ଼ି।
ତେଜପତ୍ତା।
ତେଜପତା, ତେଜପତା, ତେଜପତା ଆଣ। ହଁ, ଅଛି ଏଇଠି। ହଁ, କଞ୍ଚା ଲଙ୍କା ପଡ଼ିଲା। ସମସ୍ତଙ୍କର ଅବଦାନ ଅଛି ମଟନରେ ଆଜି। ଆଉ ହଁ, ଅବଦାନ ମହାନ। ପିଆଜ ପକ। ହଁ, ପକ ପିଆଜ ପକ। ରେଡ଼ି। ଆରେ, ଘଣ୍ଟା ପାଇଁ କାଇଁ ଘାଣ୍ଟିଆ ଜିନିଷ ଆଣ। ଡଙ୍କି ନା।
ଏଇଗୁଡ଼ା କଣ ଜାଣିବ?
ତମେ ଏଇଟା କରି ଖାଇଥିଲ, କଣ କଲ? ଏଇଟା ମୁଁ ଆଜି ଖାଇବି।
ଭାତ ବାଢ଼ିବାକୁ, ତରକାରୀ ବାଢ଼ିବାକୁ।
ଏ ଭଡ଼ା ଆଣିଦବା ଏଇଠୁ ନା, ଭଡ଼ା ଆଣିଦବା।
ଡଙ୍କି ଆରେ ଭାତଟା ଭିତରେ।
ସେ ରହିଲା କଣ?
ନା, ମୁଁ କହିଲି ବେଶୀ ଆଣିଦେଇଛ ବୋଲି।
ହଁ, ବେଶୀଟା।
ସମସ୍ତେ ରୋଷେଇ କରିବେ ମିଶିକି, ହେଲା, ମିଳିତ ଭାବେ ରୋଷେଇ ହବ ଆଜି। ବାବା ଏବେ 3-4 ବର୍ଷ ହେଲା ଛାଡ଼ି ଦେଇଛନ୍ତି ଆଉ, ନହେଲେ ଆଗରୁ ବାବା ରୋଷେଇ କଲେ କଷ ଟେଷ୍ଟ କରନ୍ତି। ପଡ଼ିଗଲା ରସୁଣ, ଅଦାଟା ରହିଲା।
ପଡ଼େନି। ରସୁଣ କମୁନି।
କହିଲେ ଯଦି ମେଡ଼ ଦେଇ ଛାଡ଼ି ଦଉଛି।
ଅଟା ତ 50 ଟଙ୍କା।
ରସୁଣ ଅଦା ପଡ଼ିଗଲା। ରୋଷେଇବା ପାଇଁ କ'ଣ ଆସିବ ପଚରା ହଉଛି।
ୟାକୁ ଯିଏ ଗଲା ସେ ସବୁ କରିବ, ଆଉ ଆମେ କିଛି କରିବୁ?
ଅସୁବିଧା, ତମେ ଯାଉନ, ବସୁନ।
ଆଉ ମୁଁ କଣ କହୁଛି କି?
ଆଜି ବାବା ରୋଷେଇ କରିବେ ହେଲା। ଏରା କ'ଣ ଚାଲିଛି? ଖାଇବୁ ଯଦି ଖା, ନହେଲେ ନାହିଁ। ଏତେ କାହିଁ ଏମିତି ମଇଳା ଫଇଳା କରିକି ସବୁ ବସୁଛୁ? ହଳଦୀ ଫଳଦୀ ପକେଇଛୁ ପାଣିରେ, ସେ କ'ଣ ହଉଛି? ଚେରୁ ଖେଳା ହେଇଗଲୁ।
ଢୁକିଛୁ। Say hi, say hi.
ହଁ, ସବୁ ଗୁଣ୍ଡ ମସଲା ସବୁ ପକେଇଦେବା, ହଳଦୀ, ମିଟ୍ ପାଉଡ଼ର, ତାପରେ କୋରିଆଣ୍ଡର ପାଉଡ଼ର, ଗରମ ମସଲା ସବୁ ପକେଇଦେବା ଏକାବେଳେ।
ହଳଦୀ ପକେଇବି ସବୁ ତାର। ହଳଦୀ ଗୋଟେ ପଡୁଛି, ଆଡ ପକେଇଦେବି।
ନା, ହଳଦୀ ଗୋଟେ ଗୋଟେ ମିଶେଇ ଯିବା ମଟନରେ, ଆଉ କ'ଣ ହବ?
ଦିଅ ଦିଅ, ପାଣିଟା ନଦେଲେ ଖାଲି ତେଲ ଗୁରାକୁ ଲାଗିବନି ନା।
ଏଇଟା ପଡ଼ିଲା ନନଭେଜ୍ ପେଷ୍ଟ।
ସେଠି ପାଣି ଦେଲେ।
ଏବେ ପଡ଼ିଗଲା ଟମାଟୋ। ପାଣି ଟିକେ ଦିଆହେଇଗଲା ମସଲାଟା ଟିକେ ସିଝିବା ପାଇଁ।
ଟମାଟୋ ଫିଟିଲା ପରେ ମାଂସ ପଡ଼ିବ ନା ଆଉ, ନହେଲେ ସିଝିବନି ଟମାଟୋ।
ହଁ। ନାଇଁ, ପୁରା ଫିଟିବ
ଟମାଟୋ ପୁରା ଫିଟୁ।
ବକ୍ସ ଆମର ଟିକେ ଲାଗୁଛି। ବସ୍ ଆସିଲା ବେଳେ ଆମର କେହି ନଥିଲେ ଏଇଠି, ସମସ୍ତେ ପ୍ରାୟ ଫୁଲ ହେଇଗଲେଣି ଏଇ ଜାଗାରେ। ଏପଟେ ବି ଭୋଜି ଚାଲିଛି।
ହ୍ୟାଲୋ।
ଆଉ
ଆଜିର ଏଇ ସୁପରହିଟ୍ ନାଟକରେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ପବିତ୍ର ପରି ବ୍ଲଗ। ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗିବ, ଗୋଟେ ଲାଇକ୍ ବି କରିଦେବେ। ହଉ, ଆଜି ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଅର୍କେଷ୍ଟ୍ରା।
ଇଏ ଗୋଟେ ଯାତ୍ରା ଲଗେଇଛନ୍ତି। ଆସିଲେ ଆସିଲେ, ତାକୁ ସାଉଣ୍ଡଟା ଶୁଭୁଛି ତ ସେ କହୁଛି କଣ ହଉଛି, ନହେଲେ ଜନି ଜନି କହିଦେ।
ଅଂଶଗ୍ରହଣ କରିଛନ୍ତି। ସମସ୍ତେ ପଇସା ଠିକ୍ ସେ ଦେଇନାହାନ୍ତି। ଯେଉଁମାନେ ଦେଇନାହାନ୍ତି, ଦିଦି ଆମର 500 ଟଙ୍କା ଦେବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, 2 ମିନିଟରେ ସେ 500 ଟଙ୍କା ଦେଇନାହାନ୍ତି। 500 ଟଙ୍କା ଆପଣ ଦିଅନ୍ତୁ। ହଉ, ତାହେଲେ ଆଜିର ରୋଷେଇ ଆମେ ସାରିଲା ପରେ ତାପରେ ଡ୍ୟାନ୍ସ ପ୍ରୋଗ୍ରାମଟା ଷ୍ଟାର୍ଟ କରିବା। ଓ, ମଟନ ପଡ଼ିଗଲା। ସ୍ପେଶାଲ ମଟନ ଆସିଛି ଆମର। କୋଉଠୁ? ଚାନ୍ଦପୁର ନା ଟାଙ୍ଗି? ଚାନ୍ଦପୁର।
ଟାଙ୍ଗି ଟାଙ୍ଗି।
ଟାଙ୍ଗି। ପୁରା କଷ ଖାସି ଗୋଟେ ଆସିଛି, ଖାସି ଖାସି।
ଗୋଟେ ନା ନା
ଏ ମେନ୍ ପିସ୍ଟା ଏଇଟା।
ପରି କହୁଛି।
ଏଇଟା ଏ ରେଡି।
ଆରେ ଆଉ ଗୋଟେ ରହିଯାଇଛି।
ଆହୁରି ବି ଗୋଟେ ରହିଯାଇଛି।
ଲୁଣ ପଡ଼ିଗଲା।
ଇଏ ନ ପାଇଲେ ଆଉ ପଡ଼ିବ।
ହଁ, ଏ ହଁ।
ଏଇଠି, ଏଇଠି, ଏଇଠି।
ଓ।
ହେଲେ ଗମ।
ଓ, କଷ ମଟନଟା ଆଜି ପୁରା ଜବରଦସ୍ତ ଦେଖାଯାଉଛି। ଏ ଏ ଏ ଏ, ନିଦ ଲାଗିଲା ନା? ରେଡି। ଆରେ ଧୂଆଁ ଓ ପଞ୍ଜାବୀ ସଙ୍ଗ। ଇଏ ହଉଛି ବାୟା ଭୂତ। ଓହୋ, ମଟନ ଭଲ ମଟନଟା ସିଝିଯିବ ଜଲ୍ଦି ଯାହା ଲାଗୁଛି। ରେଡି।
ତମ ଭଉଣୀ ନା ମମତା ନା।
ଯାହା ଭଲ ହଉଛନ୍ତି। ହଉ, ସେପଟେ ଚେରି ପଡ଼ିଗଲାଣି, ସେ ସବୁ ଦୌଡ଼ୁଛନ୍ତି ସେପଟକୁ। ଆମେ ଏପଟେ ତ ରୋଷେଇଟା ଚାଲିଛି, ଛାଡ଼ିକି ଯାଇହେବନି। ଚାରିଥର ପଡ଼ିଲାଣି। ଆସିଲା ଏଠି କାନ୍ଦି କାନ୍ଦି। କୋଉଠି ପଡ଼ିଲୁ? କୋଉଠି ପଡ଼ିଲୁ? ହଉ, କାନ୍ଦିନି, କାନ୍ଦିନି, କାନ୍ଦିନି।
ମାଟିକିନା ଖାଇ।
ତାହେଲେ ଫୋପାଡ଼ି ଦେଲା ତାକୁ।
ନହେଲେ ହବ କି? ପାଖ ଲଗେଇଲେ ହାତରେ ଲାଗିଯିବ। ତେଲ ଆଣ, ତେଲ ଆଣ। ପଡ଼ିଛି? ନାଇଁ।
ପଳଉଛି।
ନାଇଁ, ପଡ଼ିନି। ଆମର ପଡ଼ିଲା ଆରା ରୁଟ୍। ଓ, ପକୋଡ଼ା ଗୋଟେ ଆଜି ରଢ଼ ପକୋଡ଼ା ଗୋଟେ ହବ। କି ପକୋଡ଼ା?
ରଢ।
ରଢ଼।
ରଢ କଣ ଯେ?
ଆଉ ଇଏ ବାସ୍ନା ଯୋଉ ଆସିଲାଣି, ପାଇବନି ମତେ। 2.5 କିଲୋ ମଟନ ମୁଁ ଏକା ଚରିଯିବି।
ଚରିବୁ?
ହଁ, ଚରିଯିବି।
ସେଟା ପଡ଼ିଗଲି।
ସିଏ ତ ଗାଡ଼ି ପଛପଟେ ଆମ ଝିଅ ଖାଲି ବୁଲୁଛି ଆଉ, କିନ୍ତୁ ଗାଡ଼ିରେ ବସିବ ବୋଲି। ଆଉ ପକୋଡ଼ା ଆମର ଏବେ ଛଣା ହବ। ଓ ତାତିବ, ଆଉ ଟିକେ ତାତିବ ବୋଧେ। ନା, ତାତିଲାଣି।
ତମର ନାହିଁ।
ଓ କଷ। ଆରେ ବାହାରିଲା ପକୋଡ଼ା, ଆସ ଆସ।
ଆଉ ସବୁ ପଳେଇ ଆସିବେ। Side bite.
Ready.
ତୁ ଏଇନା କରନା, ମୁଁ ଏଇନା କଥା କହିଥିଲି ଏମିତି ଅବାଗିଆ ଦେଖାଯାଇଥିଲା।
ସେକେଣ୍ଡ ଭାରି ଛଣା ହେଲା।
ସାଉଣ୍ଡ ପଡେ, ସାଉଣ୍ଡ ପଡେ ଯେ ମୁହଁଟା
ଇଏ ହେଲେ ପକୋଡ଼ା ମାଷ୍ଟର।
ସାଇଡ୍ ହେଇଗଲା।
ବାଜା ବଜଉଛି ମୋ ଝିଅ ବସିକି ଦିଦି ପଛପଟେ।
ଖାନି।
ମାଙ୍କର
ଓ
ସବୁ ଥୋଇବାକୁ ପଡ଼ିବ ଆଜ୍ଞା।
ବାବାଙ୍କୁ ଫୋପାଡ଼ି ଦେଲେ।
ହଁ, ଫୋପାଡ଼ିବାକୁ ଥିବ, ଯାହା କଲ ନା ଫୋପାଡ଼ିଲ ମାନେ ଦେଲ।
କଷ ହେଇଛି, ଫୋପାଡ଼ିଲୁଟି। କି ପକୋଡ଼ା ଭାଇ, ପକୋଡ଼ା କରିଛନ୍ତି ପୁରା ନମ୍ବର ୱାନ୍ ପକୋଡ଼ା କରିଛନ୍ତି ଜାଣୁଛି। ହଁ, ଛାଣିଆ ଲୋକ ଇଏ, ବନା ଲୋକ ଇଏ।
ଦିଦି ପକେଇଛି, ତୁ କହିଛୁ ଖାଲି ହେଲା ହବନି।
ଆରେ ମାଡ଼ ଗୋଡ଼ ଲାଗୁଛନ୍ତି କିଏ କରିଛି ବୋଲି।
ଲୁଣ ମୁଁ ମେନ ପକେଇଛି ଲୁଣ।
ମୁଁ ଆଉ ତେଲ ଆଣିଥିଲି ଯୋଉ।
ଗ୍ୟାସ୍ ସ୍ୱାମୀ ଲଗେଇଲେ।
ସେତିକି ସେତିକି, ଆଉ ପକାନି, ସେତିକି।
ସେଟା ଖାଇଲେ ସମସ୍ତେ
ମସ୍ତ ଟେଷ୍ଟି। ସିଧା କରିଦବା।
ଚଲୋ ଚଲୋ।
କୋଉଟା?
ହଁ, ଆରେ ନାଇଁ ରେ, ଗ୍ୟାସ୍ ରଖିଦା।
ରସିଲା ରସିଲା ପକୋଡ଼ା ହେଇଛି, ପୁରା କଷ ପକୋଡ଼ା ହେଇଛି। ଓ ରେଡ଼ି ତ? ଟେଷ୍ଟି। ଆଉ ମଟନ କିଏ ଖାଇବନି? ମଟନ ଖାଇବ ଆହୁରି? ନାଇଁ, ମଟନ ଆଉ ଦିଆହବନି। ଯିଏ ପକୋଡ଼ା ଖାଇଲା ସେ ମଟନ ଖାଇବ ନାହିଁ।
ତୁ ଖାଇବୁନି? ପାଣି ହାତ
ପାଣି ଆମର ଦିଆହେଇଗଲା ମଟନରେ। ମଟନ ପ୍ରାୟ 70% ସିଝିବାକୁ ଆସିଲାଣି, ଆଉ 30% ସିଝିଯିବ ଇଏରେ, ଆଉ ଏ ପାଣି ଦେବା ଭିତରେ। ଆଉ ଆମେ ଯାଇଥିଲୁ ଭାତ ପାଇଁ ପାଣି ଆଣିବା ପାଇଁ। ବସେଇ ଦିଅ, ତେଲଟା କାଢ଼ିକି ଭାତଟା ବସେଇ ଦିଅ। ଆମେ ଏବେ ଆସିଛୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ସେ ଆଗରେ ସେଇଠି ଥୋଇ ଦେଇ ଯିବା। ଏଇଠି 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 ଏପଟେ ଆସ। ଏଇଟା ହେଲା ମାଆଙ୍କ ମନ୍ଦିର, ମା ପାଣ୍ଡବାସୁଣୀଙ୍କ ମନ୍ଦିର ଏଇଟା। ଗୋଟେ ଥର ମୁଁ ଆସିଥିଲି ବହୁତ ଦିନ ତଳେ ମନ୍ଦିରକୁ, ଆପଣମାନେ ଦେଖିଥିବେ। ଆଉ ଏବେ ବହୁତ ଦିନ ପରେ ଆସୁଛି, ପ୍ରାୟ 2 ବର୍ଷ ପରେ ଆସୁଛି ଏବେ। ଆସ ଆସ, ଚପଲ ଗାଡ଼ି, ଚପଲ ଗାଡ଼ି ଆସ, ଚପଲ ଗାଡ଼ି ତାର।
ପିଚି କାଢ, ପିଚି କାଢ।
ଏଇଟା ହେଲା ମାଆଙ୍କ ମନ୍ଦିର, ମା ପାଣ୍ଡବାସୁଣୀଙ୍କ ମନ୍ଦିର। ଜବରଦସ୍ତ ମନ୍ଦିର ହେଇଛି, ମସ୍ତ। ମୁଁ ଯେଉଁ ଆଗରୁ ଆସିଥିଲି ସେତେବେଳେ ମନ୍ଦିର ଭିତରୁ ପ୍ରବେଶ କରିପାରିନଥିଲି, କିଛି ଅଶୌଚ ଥିଲା ବୋଲି। ନମ କର, ନମ କର, ନମ କର। ସେ ଖୋଜୁଛି ସେମାନଙ୍କୁ, କୁଆ ଗଲେ ମା। ନାଇଁ, କିଛି କରିବନି, କିଛି କରିବନି। ଗେଲ କରୁନୁ, ଗେଲ କରୁନୁ, କିଛି କରିବନି। ଗେଲ କର, ଗେଲ କର, ଗେଲ କର ଆସିକି। ହଁ, ଗେଲ, ହଁ, ବଢ଼ିଆ। ନମ ଟିକେ କରିଦେଲ, ନମ ଟିକେ କରିଦେଲ ଆସିକି।
ଦି ଜଣ ଯାକ ସେଠି ନମ କର। ଆଣ୍ଠୁ ମାଡ଼ିକି ଏଇଠୁ ଆଣ୍ଠୁ ମାଡ଼, ବାବା ଫଟୋ ଉଠେଇବ।
ହଁ,
ଆଣ୍ଠୁ ମାଡ଼ିକି ବସ, ଗୋଡ଼କୁ ଛୁଇଁବ।
ବସିକି ବସିକି ନମ କର, ବସିକି ନମ କର, ବସିକି ନମ କର।
ବସିକି ଆଣ୍ଠୁ ମାଡ଼, ଆଣ୍ଠୁ ମାଡ଼ିକି ବସ। ଆଣ୍ଠୁ ଭାଙ୍ଗ, ଆଣ୍ଠୁ ଭାଙ୍ଗ ଏମିତି।
ନାଇଁ, ସେ ତା ମନ ହେଲେ କରିବ। ତ ସୁନ୍ଦର ପରିବେଶ, ବଢ଼ିଆ ଜାଗା, ପିକନିକ୍ ଫିକନିକ୍ କରିବା ପାଇଁ ନମ୍ବର ୱାନ୍, ପୁରା ମସ୍ତ। ମୁଁ ପୂର୍ବ ପାଳି ଯେତେବେଳେ ଆସିଥିଲି, ମାନେ ମିନିମମ୍ 2 ବର୍ଷ ପୂର୍ବେ ଆସିଥିଲି, ସେତେବେଳେ କହିଥିଲି କି ନାଇଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ସକ୍ସେସ୍ ହେଇଯାଉ ବୋଲି ମୁଁ ନେକ୍ସଟ ଟାଇମ୍ ଆସିବି। ମାଆଙ୍କ ପାଖରେ ଗୋଟେ ଜଣେଇକି ଯାଇଥିଲି। ତ ସକ୍ସେସ୍ ହେଇକି ଯାହା ହଉ ପେମେଣ୍ଟ ଆସିଗଲା। ତ ଆମର ଭୋଜି ପ୍ରୋଗ୍ରାମ୍ ଏଇଠି ହେବାର ଥିଲା, କିନ୍ତୁ ବର୍ଷା ହେଇଥିଲା, ପୁଣି କ୍ୟାନସେଲ୍ ହେଇଥିଲା। ପୁଣି ମାଆଙ୍କ ଦୟାରୁ ପୁଣି ଆଉ ଥରେ ହେଇପାରିଲା ଏଠି ନା। ତ ମାଆଙ୍କୁ ଦର୍ଶନ ବି ହେଇଗଲା, ଆଉ ମାଆଙ୍କ ମନ କଥା ବି ଜଣେଇଦେଲି। ଖୁସି ଲାଗିଲା ଯାହା ହଉ ଆସିକି ଆଉ ଥରେ। ଏଠି ଫଟୋ ସୁଟ୍ ଚାଲିଛି, ପୁଣି ଆଡ଼େ ରିଲ୍ସ କରିବେ ବୋଲି ସବୁ ଦେଖା ଦେଖି ଚାଲିଛି।
କୁଆଡେ ତମର ଆସୁନାହାନ୍ତ?
କ'ଣ ଚାଲିଛି ଏଇଠି? କ'ଣ ମନ୍ଦିର ବୁଲାବୁଲି ଟିକେ ସରିଲା, ସେପଟୁ ଟିକେ ଗୋଟେ ସ୍ପଟ୍, ଗୋଟେ ଭଲ ସ୍ପଟ୍ଟେ ଅଛି, ସେପଟେ ଦେଖା କରିକି ଆସିବା। ଆଉ ଆସ ଆସ, କ'ଣ ହାଇ କର ସମସ୍ତେ, ହାଇ କର, ହାଇ କର, ଆସ। ପଞ୍ଚୁ ପାଣ୍ଡବ ଦର୍ଶନ ଏଇଟା, ଆସ।
ହଉ ଚାଲ।
ହଉ ଚାଲ, ଏ କାଦୁଅ କାଦୁଅ, ହଉ ଚାଲ ନାହିଁ। ଇଏ ହେଉଛନ୍ତି ପଞ୍ଚୁ ପାଣ୍ଡବ। ତୀର ମାରିଥିଲେ କିଏ କହିଲ? ଅର୍ଜୁନ ନା କିଏ ତୀର ମାରିଥିଲେ ନା କ'ଣ? ଅର୍ଜୁନଟି। ଆଉ ଅର୍ଜୁନ ତୀର ମାରିଲା ପରେ ଏଇ ଜାଗାଟା ସେଇଥିପାଇଁ ଫାଟିକି ଏଇଠୁ ପାଣି ବାହାରିଥିଲା ନା କ'ଣ, ଏମିତି ଗୋଟେ କ'ଣ ଅଛି। ଭଲରେ ଜାଣିନୁ ଏ କିମ୍ବଦନ୍ତୀ ବିଷୟରେ, ପଚାରି ବୁଝିଲେ ଜଣାପଡ଼ିବ।
ସେ ଜାଣିଛି ସେ।
ଜାଣିଛୁ କ'ଣ ହେଇଥିଲା ଏଇଠି?
ଅର୍ଜୁନ ମାରିଥିଲେ ତୀର, ସେଇଠୁ ପାଣି ବାହାରିଥିଲା।
ହଁ,
ପାଣି ଏଇନା ବାହାରୁ ନଥିଲା କେବେ।
ଓ ଏଇଠି ପାଣି ନଥିଲା ତ ଅର୍ଜୁନ ତୀର ମାରିଲା ପରେ ଏଇଠି ପାଣି ବାହାରିଲା। କାହ୍ନୁ ଜାଣିଛି ଏଇ
ହଁ।
ଏମିତି ହେଲା।
ସର୍ଚ୍ଚ କରିଦେଇକି ଆସିବା କଥା।
ଆଉ ହଉ ଚାଲ ଉପରକୁ ଚାଲିଯିବା, ଆସ।
ଆରେ ପଳେଇଲାଣି ଆସୁ।
ଏ ଗୋଟେ ବହୁତ ବଢ଼ିଆ ମାନେ ସ୍ପଟ୍, ମାନେ ପିକନିକ୍ ସ୍ପଟ୍ କହିବାକୁ ଗଲେ ଗୋଟେ ବଢ଼ିଆ ଜାଗା, ପୁରା ଭୋଜି ଫୋଜି କରିବା ପାଇଁ, ଫଟୋ ଫଟୋ ଉଠେଇବା ପାଇଁ ପୁରା ମସ୍ତ ଜାଗା, ସୁନ୍ଦର ଜାଗା, ମସ୍ତ। ଏ କେତେଟା ପାହାଚ ଏଇଟା କି ଗଣିଛ? କେତେଟା ପାହାଚ? ଧୀରେ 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 ଆସ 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 ଆସ, ହାଇ ହାଇ କରି ଚାଲ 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 ଚାଲ। ସେ ତଳୁ ଏବେ ଆମେ ଆସିଲୁ ଉପରକୁ, ପାହାଡ଼ଟା ଆଉ ପାହାଡ଼ ଉପରଟା ଏଇଟା ଆଉ। ଚାଲ ଚପଲ କାଢ଼ିକି ଚାଲ ଉପରକୁ, ଏ ଚାରିପଟଟା ବୁଲେ। ରାଧାକୃଷ୍ଣ, ଚନ୍ଦ୍ରରେଖା, ରୁକ୍ମିଣୀ, ସତ୍ୟଭାମା, କାଳିନ୍ଦୀ, ସୁଚିସ୍ମିତା, ମିତ୍ରବିନ୍ଦା, ଜାମ୍ବବତୀ, ବହୁତ ବଢ଼ିଆ ଜାଗା। ଓକେ, ହଉ ଚାଲ ଆସ ଆସ ସେପଟକୁ ଯିବା। ଆମର ରୋଷେଇ ଫୋଷେଇ ସବୁ ସରିଲା, ରିଲ୍ସ କରା କରି ବି ସବୁ ସରିଲା, ଏବେ ଖାଇବା ପିଇବା ପାଇଁ ସବୁ ବଢ଼ା ବଢ଼ି ଚାଲିଛି। ଆଉ ମୋ ଚେରି ତ ଏପଟେ ଖାଲି ଏପଟେ ବୁଲୁଛି ବାହାରେ, ଆଉ ଭିତରକୁ ଆସିବାର ନାହିଁ। ଆଉ ହଉ ହଉ, ବାଢ଼ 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 ବାଢ଼।
ନା ବନ୍ଦ ଦେବି।
ବଢ଼ା ହେଲା ଦେଖା।
ଟିକେ ଟିକେ।
ଏଇଟା କାହାର ଯେ?
ଅଳ୍ପ ଅଳ୍ପ ଦିଏ, ଖାଇସାରନ୍ତୁ।
ହଉ,
କମ କମ ଦିଏ।
ହଉ।
ହଁ, କଷ ମଟନ ହେଇଛି ଭାଇ, ରେଡି।
ମଟନ ଭଲ ହେଇଛି, ଖାଲି ସିଝିବା ଦରକାର।
ନଙ୍ଘା ମଟନ ହେଇଛି, ଖାଲି ସିଝିଥିବା ଦରକାର ହେଲା, ନହେଲେ ଗୋଳିଆ ଢୋକି ଢୋକି ଦବୁ।
ଆଉ କଣ କରିବା? ଆଉ ଗଲେ କଣ ତାକୁ ଛାଡ଼ିବି କି?
ମୋର କହିଦେଲି, ଆଉ ଇଏ ଆଣିଥିଲି ପରା ଥାଳିଆ ଦନା ଦବା।
ଉପରେ। ଦନି ଦନି। ହଁ।
ରୋଷେଇ ଥାଳିଆ
ହଁ,
ପୁଅ।
କୋଉ କିଏ ଖାଇବ? ଖାଲି ରଖିବ କାଇଁ
ହଉ ଥାଉ, ସେମିତି
ହଁ, ସାଇଡ ଦେ, ସାଇଡ ଦେ।
ରୋଷେଇ
ଜୁସ୍ କେମିତି ଦବା?
ଏ ହେଉଛି ବା, ଠିକ ଅଛି, ଏବେ ତ ହଉଛି। ଆଉ କଣ?
ସେତେ ଥାଉ।
ହଁ,
ହୁଁ।
ଥାଉ ଥାଉ, ଜୁସ୍ ଥାଉ, ଜୁସ୍ ଥାଉ।
ଥାଉ ଥାଉ ଥାଉ।
ଥାଉ, ଆପରେ ଦିଆହବ
ଠିକ ଅଛି।
ଉପରେ
ହୁଁ, ମୋର
ଆଣିବ ନା ଆଉ।
ଆଳୁ ହଁ, ଦିଅ ଦିଅ, ମୁଁ ତାକୁ ଦେଇଦେବି। ମୋ ବାପା, ଥାଉ ସେତିକି ଥାଉ।
ଜୁସ୍
ଗୋଟେ ପିସ୍ ଆଳୁ କରିଦେଲି। ଥାଉ ସେତିକି, ମୁଁ ଆଉ ସେତିକି ଖାଇବି।
ତମେ କାଇଁ ସେତିକି ଖାଇବ? ସାଇଡ଼ରେ ନା ଉପରେ?
ସେ ତଳେ ସାଇଡ଼ରେ ଶଳା ସିଜିନ ତାର କଣ ଦେଖା ନାଇଁ, ମୁଁ ଦେଖି ନାଇଁ।
ସିଝିନି? ଆଉ ଗୋଟେ ଆଳୁଟେ, ଜୁସ୍ ଟିକେ
ଝୋଳ ଝୋଳ। ଦିଦି, ପକେଇଲୁ ଲୁଣ ସେଥିରେ ଟିକେ।
ଜୁସ୍ ନା, ଗୋଟେ ମୋ ଭଲ ପିସ୍ଟା। ଆମର ଖାଇବା ପିଇବାକୁ ବଢ଼ା ହେଲାଣି, ସବୁ ଖାଇସାରିଲାଣି। ମୁଁ ବାଢ଼ୁଥିଲି, ଏ ସବୁ ଚଲେଇ ସାରିଲାଣି, ଭୋକ ଲାଗିଲା ବୋଲି ସବୁ। ମୁଁ ଏକୁଟିଆ ବାକି ଅଛି, ଅଧା ଅଧା ସବୁ ଉଡ଼େଇ ସାରିଲାଣି। ମଟନଟା କୋଉ ଭଳିଆ ହେଇଛି ରିଭ୍ୟୁ ଟିକେ ଦେଇଦିଅ ଝିଅ।
ବଢିଆ ଲାଗୁଛି।
ଭଲ ହେଇଛି ମଟନ?
ରାଗ।
ରାଗ ଟିକେ କରିଦେଇଛନ୍ତି ବା, ସବୁ ପକେଇଲେ, କହିଲେ କିଛି ରାଗ ହବନି।
ମତେ କଣ
ଏଇ ପକେଇଛି ମମତା, ରାଗ ହେଇନି? ଠିକ ଅଛି ତ?
ନାଇଁ, ରାଗ ଲାଗୁନି।
କ'ଣ କ'ଣ ଠିକ ଅଛି ତ?
ଏଇଟା ରାଗ ହେଲେ ଭଲ ଯେ।
ହୁଁ।
ମୋର ମୁଁ ଏଇଠି ବାଢ଼ି ଦେଇଛି, ସେମାନେ ସବୁ ଖାଇସାରିଲେଣି। ଟେଷ୍ଟ କେମିତି ଅଛି ପରିବା?
ଠିକ ଅଛି।
କ'ଣ ହେଇଛି?
ଭଲ ହେଇଛି ମାମା? ମାମା, ମାମା, ଭଲ ହେଇଛି? ଭଲ ହେଇଛି। ତା ପାଣି ଦେଇଦିଅ। ବା, ଭଲ ହେଇଛି?
ନାଇଁ, ରାଗ ପଡୁଛି ଏତେ କଣ?
ତା ପାଣି ଦେଇଦିଅ।
ପାଣି ଖେଚୁଡ଼ି ଖାଉଛି, ପାଣି ଘାଣ୍ଟିବ।
ଖାଇ ଖାଇଚାଲ, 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 ଆଉ ରୁହନି। କାହିଁକି ଗୋଟେ ମଟନ ଗୋଟେ ଖାଇଲ, ଉଡ଼ିଲ ମଟନଟା, ମଟନ ଗୁଡ଼। ଓ ରେଡ଼ି, ଟଷ୍ଟି ଏ ରେଡ଼ି ରେଡ଼ି ତ। ଏଇ ଆମ ସୁଖ ସଂସାର ମଟନ ଖାଇକି। ହଁ, ଜୟ ମହାରାଷ୍ଟ୍ର, ଜୟ ଓଡ଼ିଶା।
ଓଡ଼ିଶା ବଡ଼ଗୁଣ୍ଡା।
ବଡ଼ ଗୁଣ୍ଡା ମାହାଲ ମାଣ୍ଡା। କାଇଁ ଏ ବଡ଼ ଗୁଣ୍ଡା ଖାଇବ? କାହିଁକି ବଡ଼ ଗୁଣ୍ଡା ଖିଆ ଯାଉଛି? ଏ ତାପରେ କ'ଣ ପଡ଼ିବ? ମଟନ ଟିକେ ପଡ଼ିବ, କଲିଜା ଟିକେ ପଡ଼ିବ, ତାପରେ ସାଲାଡ଼ ଟିକେ, ତାପରେ ପାମ୍ପଡ଼। ହଁ, କାଇଁ ଆଉ ପିସ୍ ତ ପଡ଼ିଲା, ଆଉ କେତେ ପିସ୍ ପକଉଛ ବା?
ତାର ପିସ୍ ଟିକେ। ସବୁ।
ରାତି ପାଇଛି ତମେ ଦେଖିଲେ ଆସିବୁ ମୁଁ, ଭିଡ଼ ଲମ୍ବା ହେଇଯିବ। ହଁ, କାଇଁ ଓ ଓ ବାବାରେ, ଦାବି ଦେଲା ରେ କନ୍ୟାଲାଲ। ହଉ, ଖାଇଚାଲ, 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 ଖାଇଚାଲ। ମୋ ଝିଅ, ଆମ ଝିଅ ଖାଇନି। ଗୁଣ୍ଡୁଲୁ, ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ହଉ।
ଦେଖିଲ?
ଆମର ଖାଇବା ଷ୍ଟାର୍ଟ ହେଲା ଏବେ। ଗୋଳେଇ ଦେବା ଆଗେ।
ନଳି ତ ବାହାରି ପଡ଼ିଲା। ଆଉ ଖେଳ ହଉଛି ପାଣିରେ।
ଶୁଖିଲା ହାତ ଦଉଛ।
ମଟନ ଭଲ ଅଛି।
ପରିବର୍ତ୍ତନ ଦେଇଦେଲୁ ଏଣେ ଦଉଛି ଘରେ ନହେଲେ ବୋତଲଟା।
ଜବରଦସ୍ତ ମଟନ ହେଇଛି।
ଶୁଖିଲା ଦଉଛି ପରା।
ଗୀତ।
ମାଂସ ରେଡି ସେତେବେଳେ ମୁଁ କହିଲି।
ଅଲଣା ହଉ ପଛେ, ଲୁଣିଆ ନ ହଉ।
ବଢ଼ିଆ ଟେଷ୍ଟ ଅଛି ମଟନର, ସତରେ। ନା ନା, ଭଲ ଅଛି ମଟନ ଜୁସ୍। ହଁ। ଖିଆ ପିଆ ସବୁ ସରିଲା, ଏବେ ସବୁ ପ୍ୟାକିଂ କରାହେଉଛି। ପ୍ୟାକିଂ କରିକି ଗାଡ଼ିରେ ସବୁ ଲଦା ହେଲାଣି, ଏବେ ବାହାରିବୁ। ଡ୍ୟାନ୍ସ ଫ୍ୟାନ୍ସ ଆମର କିଛି ହେଇପାରିଲାନି, କାହିଁକିନା ବହୁତ ଗହଳି ଅଛି ଏଠି ନା। ତ ସେତେବେଳେ ଆମେ ଯେତେବେଳେ ଚାଲିଥିଲା, ଗୀତ ଫୀତ ବାଜାଉଥିଲା, ଲୋକ ଏତେ ନଥିଲେ, ଆଉ ବହୁତ ଲୋକ ଆସିଗଲେ, ତ ସେଥିପାଇଁ କମ୍ଫର୍ଟେବଲ୍ ଟିକେ ଲାଗିଲାନି। ଆଉ ତ ହଉ, ଯାଉ, ମଜାମସ୍ତିରେ ସବୁ ହେଇଗଲା ଭଲସେ।
ବକ୍ସ ଏଠି।
ବକ୍ସ କଣ ମଜା?
ଆମର ଅଛି JBL ଆସି।
ବକ୍ସ ବଜେଇ ଯା। ହଁ, ହଉ, ବାହାରିବା ଆମେ ଏବେ। ଆଉ ଗାଡ଼ି ସବୁ ରେଡ଼ି ହେଲାଣି ସବୁ, ଚାଲ। ଆମେ ଏବେ ଚାଲିଛୁ ହେଲା, ଗୀତ ଲଗେଇ ଦେଇଛୁ ବକ୍ସରେ, ଗୀତ ଟିକେ ଶୁଣି ଶୁଣି ମଜା ନେଇ ନେଇ ପୁରା ଦି ପଟେ ଯୋଉ ଗ୍ରୀନ୍ ଗ୍ରୀନ୍ ଏରିଆକୁ ମଜା ନେଇକି ଚାଲିଛୁ। ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି, ପୁରା ଅଲଗା ଥଣ୍ଡା ଲାଗିଲାଣି। ହଉ, ଦେଖା ହଉଛୁ ଆଉ ଘରେ ଯାଇକି। ଆଉ